ଧନୁଯାତ୍ରା ପଡ଼ିଆରେ ଲାଗିଛି ଫ୍ରିଡମ ତେଲର ଷ୍ଟଲ୍। ଗ୍ରାହକଙ୍କୁ ଆକର୍ଷିତ କରୁଛି ନୂଆ ଅଫର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୀନା ବଜାର ପଡ଼ିଆରେ ଲାଗିଛି ଖାଇବା ତୈଳ ଫ୍ରିଡମର ଷ୍ଟଲ୍। ବର୍ଷ ବର୍ଷ ଧରି ଏହି ଖାଇବା ତୈଳ ଲୋକଙ୍କ ମନ ଜିଣିସାରିଛି। ଚଳିତ ବର୍ଷ ଧନୁଯାତ୍ରାରେ ନୂଆ ନୂଆ ଅଫରକୁ ଅପେକ୍ଷା କରି ବସି ରହିଥିବା ଗ୍ରାହକମାନେ ଏବେ ଷ୍ଟଲ୍କୁ ପହଞ୍ଚି ନିଜ ନିଜ ପସନ୍ଦର ଫ୍ରିଡମ ତୈଳ କିଣିବାରେ ବ୍ୟସ୍ତ।
ଭାରତବର୍ଷ ସମସ୍ତ ଗୃହିଣୀମାନଙ୍କର ଆଶୀର୍ବାଦରେ ଫ୍ରିଡମ ଅଏଲ୍, ସନଫ୍ଲାୱାର ଅଏଲ୍ ଆଜି ଭାରତର 1 ନମ୍ବର ଖାଇବା ସନଫ୍ଲାୱାର ବିକ୍ରେତା ଭାବେ ପରିଗଣିତ ହୋଇଛି ଏବଂ ଯେଉଁମାନଙ୍କର ଆଶୀର୍ବାଦରୁ ଫ୍ରିଡମ ଆଜି ଓଡ଼ିଶାରେ 70% ମାର୍କେଟ ସେୟାର ନେବାରେ ସହାୟକ, ଯେଉଁମାନଙ୍କର ସହାୟତାରେ ହେଇଛି।
ମାର୍କେଟ ଅପେକ୍ଷା ଶସ୍ତା ଅଛି। ଆଜି ରେଟ୍ ବଢ଼ିଯାଇଛି ବୋଲିକି ଟିକେ ବଢ଼ିଯାଇଛେ, ନହେଲେ ଏଇଟା ଫାଷ୍ଟରୁ ଯେଉଁମାନେ କିଣିଛନ୍ ବହୁତ ବେନିଫିଟ୍ ପାଇଛନ୍ ଆଉ ଭଲ ଅଛି।
ବରଗଡ଼ ଧନୁଯାତ୍ରା ଆମେ ଗୋଟେ ଫ୍ରିଡମ ତେଲ ଘିନଲୁ। ଠିକ୍ ଅଫର୍ ବେଲେ ଟିକେ ପହଲା ଘିନୁଛୁ, କେତେ କେତେ ରେଟ୍ ଯେ ବରାବର ଆମେ ନାଇଁ ଜାନି। ଟିକେ ଶସ୍ତା ବେଲେ ଲାଗଲା। ଫ୍ରିଡମ ବେଲେ ଆହୁରି ଟିକେ ଖାଉଥିଲୁ, ଟିକେ ସରଳ ତେଲ, ଟିକେ ପାତଲା ତେଲ, ଭଲ ତେଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।